ରାଜ୍ୟରେ ବିଜେପି ସରକାର, ସେପଟେ ୱେଟ୍ ଆଣ୍ଡ ୱାଚରେ ବିରୋଧୀ। ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପିକୁ କିପରି ମୁକାବିଲା କରିବେ ବିଜେଡି ଏବଂ କଂଗ୍ରେସ? କ'ଣ ରହିବ ଦୁଇ ଦଳର ରଣନୀତି? ସମୀକ୍ଷକଙ୍କ ମତରେ ସମୟକୁ ଅପେକ୍ଷା କରି ସରକାରକୁ ଘେରିବ ବିଜେଡି, ଆଉ ନିର୍ବାଚନୀ ପ୍ରତିଶ୍ରୁତି ପାଳନକୁ ପ୍ରସଙ୍ଗ କରିପାରେ କଂଗ୍ରେସ ଦଳ।
ଦୀର୍ଘ 24 ବର୍ଷ ପରେ ରାଜ୍ୟରେ ସରକାର ପରିବର୍ତ୍ତନ, ଆଉ ଏବେ ବିରୋଧୀ ଆସନରେ ବିଜେଡି। ସେପଟେ ହାତରେ ଭାଗ୍ୟରେ ବି ହୋଇନି ପରିବର୍ତ୍ତନ। ହେଲେ କେଉଁ ପ୍ରସଙ୍ଗରେ ସରକାରକୁ ଘେରିବେ ଦୁଇ ଦଳ, ସେ ନେଇ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ବିଜେଡି ଓ କଂଗ୍ରେସ। ତରତର ନ ହୋଇ ସମୟକୁ ଅପେକ୍ଷା କରି ରହିଛନ୍ତି ଦୁଇ ବିରୋଧୀ। 24 ବର୍ଷ ଧରି ଶାସନରେ ଥିବା ବିଜେଡି ପ୍ରଥମ ଥର ଲାଗି ବିରୋଧୀ ଆସନରେ। ବିଜେଡି ହାତରେ 51 ବିଧାୟକ। ଶଙ୍ଖ ଟିକେଟରୁ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଣେଶ୍ୱର ବେହେରା, ପ୍ରମିଳା ମଲ୍ଲିକ, ପ୍ରତାପ ଦେବଙ୍କ ଭଳି ଅନୁଭବୀ ଅଭିଜ୍ଞ ନେତା ଆସିଛନ୍ତି ବିଧାନସଭାକୁ। ଦଳର ପରାଜୟ ପରେ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ନେଇଛନ୍ତି ବୈଠକ। ଦଳ ଆଗକୁ କିଭଳି ବଢ଼ିବ, କ'ଣ ରହିବ ରୋଡମ୍ୟାପ୍, ରଣନୀତି କିଭଳି ସ୍ଥିର କରାଯିବ, ସେ ନେଇ ପୁରୁଖା ପରାଜିତ ବିଜୟ ପ୍ରାର୍ଥୀଙ୍କ ସହିତ କରିଛନ୍ତି ଆଲୋଚନା। ଏ ଭିତରେ ଶ୍ରୀମନ୍ଦିର ବିକାଶ ଲାଗି 500 କୋଟିର କର୍ପସ ଫଣ୍ଡ, ସୁଭଦ୍ରା ଓ ସମୃଦ୍ଧ କୃଷକ ନୀତି ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର। ଯଦିଓ ଏହା ନିର୍ବାଚନୀ ପ୍ରସଙ୍ଗ ଥିଲା, ଯାହା ବିଜେପି ପାଇଁ ସହାୟକ ହୋଇଛି, ହେଲେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଶାସନରେ ବିଜେଡି ବହୁ ବର୍ଷ ଧରି ରହିଥିଲା, ତେଣୁ ବିଜେପିକୁ ହଠାତ୍ ଆସି ଘେରିବା ବିଜେଡି ପାଇଁ ବୁମେରାଙ୍ଗ ହୋଇପାରେ। ସମୟକୁ ଅପେକ୍ଷା ରଖି ବିଜେଡି ସରକାରକୁ ଘେରିବ। ଯେହେତୁ ଅନେକ ଜନକଲ୍ୟାଣକାରୀ ଯୋଜନା ବିଜେଡି କରିଛି, ତାକୁ ଯଦି ବନ୍ଦ କରିବ ବିଜେପି, ତେବେ ଦଳ ଏହାକୁ ନେଇ ବଡ଼ ପ୍ରତିବାଦ କରିବ।
ପ୍ରସଙ୍ଗ ତିଆରି କରିବା ପାଇଁ ବର୍ତ୍ତମାନ ସ୍ଥିତିରେ ଗୋଟିଏ ଦରକାର, ତା ପାଇଁ ଯେଉଁ ସହାୟକ ବାତାବରଣ ବର୍ତ୍ତମାନ ବିଜେଡ଼ି ସପକ୍ଷରେ ନାହିଁ କିମ୍ବା କଂଗ୍ରେସ ସପକ୍ଷରେ ନାହିଁ। ଯେଉଁ ଯେଉଁ ଜାଗାରେ ଏମାନଙ୍କର ତ୍ରୁଟି ବିଚ୍ୟୁତି ଆସିବ, ଯେଉଁ ଜାଗାରେ ଏମାନଙ୍କୁ ଦବିବାର ସମ୍ଭାବନା ରହିବ, କୌଣସି ଗୋଟେ ସାମାନ୍ୟ ପ୍ରକାର ତ୍ରୁଟି ପାଇଁ ଏମାନେ ଅପେକ୍ଷା କରିଛନ୍ତି, ଆଉ ସେଇ ତ୍ରୁଟିକୁ ଏମାନେ ସେଇ ସମୟରେ ମାଡ଼ି ବସିବେ, ବିରୋଧୀ ଦଳମାନେ ମିଳିତ ଭାବେ ଆରମ୍ଭ କରିବେ।
ସେପଟେ 2000ରୁ 14 ଯାଏଁ ମୁଖ୍ୟ ବିରୋଧୀ ଦଳ ଥିଲା କଂଗ୍ରେସ, ଆଉ ଏବେ କଂଗ୍ରେସ ହୋଇଛି ଦ୍ୱିତୀୟ ବିରୋଧୀ ଦଳ। ଉଭୟ ବିଜେଡି ବିଜେପିକୁ ଟାର୍ଗେଟ କରୁଥିବା କଂଗ୍ରେସର ବିଧାୟକ ସଂଖ୍ୟା 9ରୁ ବଢ଼ି 14 ହୋଇଛି। ହେଲେ ଆଦର୍ଶଗତ ଦୃଷ୍ଟିରୁ ଜାତୀୟ ସ୍ତରରେ ମୋଦିଙ୍କ ଘୋର ବିରୋଧୀ କଂଗ୍ରେସ ରାଜ୍ୟ ଶାସନରେ ଥିବା ବିଜେପିକୁ କିଭଳି କରିବ ବିରୋଧ? ରତ୍ନଭଣ୍ଡାର ଚାବି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୂର୍ବ ସରକାରକୁ ଘେରିଥିଲା କଂଗ୍ରେସ। ହେଲେ ଏବେ କ'ଣ ହେବ ଆକ୍ସନ ପ୍ଲାନ୍? କେବଳ ବିଏସ୍କେୱାଇକୁ ଛାଡ଼ିଦେଲେ ବାକି କୌଣସି ପ୍ରସଙ୍ଗରେ ମୁହଁ ଖୋଲି ନାହିଁ କଂଗ୍ରେସ। ସୂଚନା ଅନୁସାରେ ପୂର୍ବରୁ ପିସିସି ସଭାପତି ପ୍ରଭାରୀଙ୍କ ଉପସ୍ଥିତିରେ କଂଗ୍ରେସ ବିଧାୟକଙ୍କ ବୈଠକ ସରିଛି ଏବଂ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟର ତୁଙ୍ଗ ନେତୃତ୍ୱ। ବିଜେପି ଇସ୍ତାହାର ମୁତାବକ ପ୍ରତିଶ୍ରୁତି ପାଳନ ଓ କାର୍ଯ୍ୟକାରିତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଏ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ନୂଆ ସରକାରକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ଏଥର ବି ବିଧାନସଭା ଦେଖିବ ଷ୍ଟ୍ରଙ୍ଗ ଅପୋଜିସନ୍। ତେବେ ଗତ କିଛି ଦିନ ଧରି ବିଜେପି ଶିବିର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛନ୍ତି ବିଜେଡି ଓ କଂଗ୍ରେସ। ତେବେ ସତରେ କ'ଣ ବିଜେଡି ଓ କଂଗ୍ରେସ ଚୁପ୍ ରହିଛନ୍ତି ନା ଭିତରେ ଭିତରେ କରୁଛନ୍ତି କିଛି ହୋମୱାର୍କ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି?
ଆତ୍ମବିଶ୍ୱାସ ଟିକେ ବୃଦ୍ଧି ପାଇଛି କି ସେ ଓଡ଼ିଶାରେ ବି ଭଲ ପ୍ରଦର୍ଶନ କରିପାରିବେ ଆଗାମୀ ବର୍ଷରେ। ସେ ଲାଗି ଭାବୁଛି ଟିକେ ୱେଟ୍ ଆଣ୍ଡ ୱାଚରେ ଥିବେ, ଆଉ ଆବଶ୍ୟକ ପଡ଼ିଲେ ଯେତେବେଳେ ବିଜେପି ସରକାର ତାଙ୍କର କାର୍ଯ୍ୟକ୍ରମ ଫୁଲ୍ ଦମ୍ରେ ଓଡ଼ିଶାରେ କରିବେ, ମୁଁ ଭାବୁଛି କଂଗ୍ରେସ ତାଙ୍କର ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହିସାବରେ ଯେଉଁ ଭୂମିକାଟା ସେ ନିର୍ବାହ କରିବା କଥା ସେ କରିବେ ଓଡ଼ିଶାରେ।
ବିଜେପିର ଏବେ ଏବେ ସରକାର, ତେଣୁ ସମୟକୁ ସମସ୍ତଙ୍କର ଅପେକ୍ଷା। ହେଲେ ସରକାରଙ୍କ ଆକ୍ସନ ଏବଂ ବିରୋଧୀଙ୍କ ରିଆକ୍ସନ ଆଗକୁ ସାମ୍ନାକୁ ଆସିବା ଥୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।